ଚୀନ ଓ ପାକିସ୍ତାନକୁ କଡ଼ା ସନ୍ଦେଶ। ଲଦାଖ ସୀମାରୁ ଚୀନ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ସ୍ଥଳସେନା ମୁଖ୍ୟ। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ ଶୁକ୍ରବାର ଦୁଇଦିନିଆ ଲଦାଖ ଗସ୍ତରେ ଯାଇଛନ୍ତି, ଯେଉଁଠି ସେ ସୁରକ୍ଷା ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି। ତେବେ ଏହାରି ଭିତରେ ଆଜି ସ୍ଥଳସେନା ମୁଖ୍ୟ ଚୀନ ସୀମାରେ ସ୍ଥିତି ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏମ୍ ଏମ୍ ନରୱଣେ କହିଛନ୍ତି, ଚୀନ ସେନା ବର୍ତ୍ତମାନ ନିଜ ସୀମାରେ ଅନେକ ନିର୍ମାଣ କାମ କରୁଛି, ହେଲେ ଭାରତୀୟ ସେନା ସମସ୍ତ ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ତା ସହିତ ନରୱଣେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ନିଜ ସୀମା ପାଖରେ ଏବେ ନିର୍ମାଣ କାର୍ଯ୍ୟ ଜାରି ରଖିଛି, ଯାହାକି ଆମ ପାଇଁ ଚିନ୍ତାର ବିଷୟ। ହେଲେ ସବୁ ପରିସ୍ଥିତିର ସମ୍ମୁଖୀନ ହେବାକୁ ଭାରତୀୟ ସେନା ପ୍ରସ୍ତୁତ ବୋଲି ସେ ମତ ଦେଇଛନ୍ତି। ଚୀନ ପଟୁ ଯଦି ଭାରତକୁ କୌଣସି ବିପଦ ଆସେ, ତେବେ ଭାରତୀୟ ସେନା ଆଧୁନିକ ଅସ୍ତ୍ରଶସ୍ତ୍ର ସହ ସଜାଗ ରହିଛି ବୋଲି ନରୱଣେ କହିଛନ୍ତି। ତେବେ ଏଥିସହିତ ସୀମାରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚୀନ ସହିତ ସୀମା ବିବାଦ ଶେଷ କରିବାକୁ ସମସ୍ତ ସ୍ତରରେ କଥାବାର୍ତ୍ତା ଜାରି ରହିଛି। ଏଯାବତ୍ 12 ଥର ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଗାମୀ କଥାବାର୍ତ୍ତା ମଧ୍ୟ ହେବ। ତେଣୁ ଭାରତ ଚୀନ ଭିତରେ ଥିବା ସୀମା ବିବାଦର ଶୀଘ୍ର ଅନ୍ତ ଘଟିବ ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ତା ସହିତ ପାକିସ୍ତାନ ସୀମାରେ ମଧ୍ୟ ସ୍ଥିତି ଠିକ୍ ରହିଛି, ହେଲେ ଗତ କିଛି ଦିନ ହେଲା ସୀମାରେ ଅନୁପ୍ରବେଶ ଜାରି ରହିଛି। ଏହାକୁ ରୋକିବାକୁ ସେନା ଜୋରଦାର ଉଦ୍ୟମ କରୁଛି ବୋଲି ସେନା ମୁଖ୍ୟ ସୂଚନା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲଦାଖ ସୀମାରୁ ଚୀନ ଓ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ସ୍ଥଳସେନା ମୁଖ୍ୟ। ତେବେ ସବୁବେଳ ପାଇଁ ଭାରତୀୟ ସେନା ଶତ୍ରୁର ମୁକାବିଲା କରିବା ପାଇଁ ରେଡି ରହିଥାଏ ବା ତୟାର ରହିଥାଏ। ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।